ଭିମସାର ଉପରେ 11 ଲକ୍ଷ ଟଙ୍କା ଫାଇନ୍ ଲଗାଇଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମେଡିକାଲ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରୁନଥିବା ଅଭିଯୋଗ। ନୋଟିସ୍ ସତ୍ତ୍ୱେ ପୂରଣ ହୋଇପାରିନଥିଲା ମାନଦଣ୍ଡ। କୋରାପୁଟ ନାରାୟଣପାଟଣାରେ ମାଟି ଅତଡ଼ା ଧସିଲା। ବିଜାଘାଟି ଡେଙ୍ଗାନାଗୁଡ଼ା ନିକଟରେ ରାସ୍ତା ବନ୍ଦ। ନାରାୟଣପାଟଣାରୁ ଦାମନଯୋଡ଼ିକୁ ଯାଇପାରୁନି ଚାରିଚକିଆ ଯାନ। ସୂର୍ଯ୍ୟମନ୍ଦିର ତଳେ ପ୍ରାଚୀନ କୀର୍ତ୍ତିରାଜି ସନ୍ଧାନ। ଜିପିଆର୍ ସର୍ଭେ କଲା ଏଏସ୍ଆଇ ଏବଂ ଏନ୍ଜିଆର୍ଆଇ। ଚିହ୍ନଟ ହେଲାଣି ଦୁଇଟି ପ୍ରାଚୀନ ମୂର୍ତ୍ତି। 15 ମିଟର ମାଟି ତଳୁ ଠାବ ହେଲା କୀର୍ତ୍ତିରାଜି। ନିର୍ମାଣ ପୂର୍ବରୁ ଚାଲିଛି ରାଡାର ସର୍ଭେ। ଆଜିଠୁ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ସ୍ଥିତ ମା ବିମଳାଙ୍କ ପୀଠରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀନରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରିବେ ଗଜପତି। ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଆରମ୍ଭ ହେବ ପୂଜା।